ହାଏ ଫ୍ରେଣ୍ଡସ୍, ଆଜି ଆମେ ଭେଜ୍ ପାସ୍ତା ବନେଇବା। ପ୍ରଥମେ ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି। ମୁଁ ଏବେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ପାଣିଟା ଫୁଟିଲା ପରେ ମୁଁ ତା ଦେହରେ ଯେତିକି ଆପଣ ପାସ୍ତାର କ୍ୱାଣ୍ଟିଟି ଅନୁସାରେ ଆପଣ କେତେ ଖାଇବେ ସେ ଅନୁସାରେ ମୁଁ ପାସ୍ତା ନେଇଯାଇଛି। ସେ ଟିକେ ଫୁଟିଲା ପରେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ଏବେ ଅଳ୍ପ ପକାଇବା, ଯେହେତୁ ସେଟା କାଗେକୁ ଅଧିକ ଲାଗିବନି ବୋଲି ଲୁଣ ଟିକେ ଆମେ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଲୁଣଟା ଟିକେ ଭଲ ଭାବରେ ମିଶିଲା ପରେ ଆମେ ଏବେ ସେଥିରେ ଅଳ୍ପ ଚାମଚେ ପାଖାପାଖି ତେଲ ପକାଇଦେବା। ତେଲ ପକାଇବା ଦ୍ୱାରା ପାସ୍ତାଟା ଲାଗିନଥାଏ, ବହୁତ ଭଲ ଭାବରେ ପାସ୍ତାଟା ଗୋଟି ଗୋଟି ଅଲଗା ଅଲଗା ହେଇକି ଥାଏ। ତାପରେ ତାକୁ ଆମେ ଟିକେ ଭଲ ଭାବରେ ତେଲ ପାଣି ମିଶାଇଦେବା। ତାକୁ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ପାସ୍ତାଟା ସିଝିବା ପାଇଁକା 5ରୁ 10 ମିନିଟ୍ ଲାଗିବ। ଟିକେ ପାସ୍ତାଟା ଟିକେ ଟାଇମ୍ ଲାଗିଥାଏ। ମ୍ୟାଗି ଚାଉମିନ୍ ସାଙ୍ଗେ ସାଙ୍ଗେ ହେଇଯାଇଥାଏ, କିନ୍ତୁ ପାସ୍ତାଟା ଟିକେ ଟାଇମ୍ ଲାଗିଥାଏ। ତାକୁ ଟିକେ ଭଲ ଭାବରେ ସିଝିବା ପାଇଁକା ଏବେ ଛାଡ଼ିଦେବା। ଏବେ ଆମେ ତାକୁ ଟିକେ ଚେକ୍ କରିନେବା, ପାସ୍ତାଟା ଆମର ସିଝିଲାଣି କି ନାହିଁ। ଆମେ ତାକୁ ବହୁତ ସିଝେଇବାନି, ଟିକିଏ ରଖିକି ସିଝେଇବା। ଦେଖନ୍ତୁ, ପାସ୍ତାଟା ଆମର ସିଝିଗଲାଣି। ମୁଁ ଏବେ ତାକୁ ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେଉଛି, ଛାଣି ନେଉଛି। ତାପରେ ଆମେ ପ୍ରସ୍ତୁତ କରିବା ଆମର ଭେଜ୍ ପାସ୍ତା। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ସବୁ ପାସ୍ତା ତକ ଗୋଟେ ଜାଗାକୁ ବାହାର କରିନେଇଛି। ତାପରେ କଡ଼େଇଟି ଧୋଇକି ଆଣିକି ଆଉଥରେ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଏବେ ଅଳ୍ପ ପରିମାଣର ତେଲ ପକାଇବା। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ଏବେ ସେଥିରେ ଅଦା, କଞ୍ଚା ଲଙ୍କା ମୁଁ ଅଲରେଡ଼ି ଛେଚିକି ରଖିଦେଇଥିଲି, ତାକୁ ପକାଇଦେବା। ଯେହେତୁ ଆମେ ସାଧାରେ ବନାଉଛନ୍ତି, ସେଥିପାଇଁ ବିନା ପିଆଜ ରସୁଣରେ ଆମେ ସୋମବାର, ମଙ୍ଗଳବାର ଏସବୁ ବାରରେ, ଉପାସ ବାରରେ ଆମେ ଖାଇପାରିବା। ଅଦା, କଞ୍ଚା ଲଙ୍କା ପକାଇକି ତାକୁ ଟିକେ ଭଲ ଭାବରେ ତେଲରେ ଆମେ ଭାଜି ନେବା। ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ବି ଭଲ ଭାବରେ ମିଶାଇଦେବା ତା ସାଙ୍ଗରେ। ଆମେ ସିଝେଇକି ରଖିଥିବା ପାସ୍ତା ଗୁଡ଼ିକ ତାକୁ ପକାଇଦେବା। ପକାଇକି ଭଲ ଭାବରେ ଅଦା, କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲେ, ତାପରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ବି ପକାଇଲେ, ତା ସାଙ୍ଗରେ ଭଲ ଭାବରେ ତାକୁ ମିଶାଇଦେବା। ଆମେ ସେଥିରେ ସିଝେଇଲା ଟାଇମ୍ରେ ଲୁଣ ପକାଇଥିଲେ, ଏବେ ଆମେ ଆଉ ଟିକେ ଲୁଣ ମୁଁ ପକାଇ ଦେଇଛି। ତାକୁ ଆମେ ସିଝେଇଲା ଭିତରେ ଆମେ ଯେହେତୁ ତା'ର ପାଣିଟା ବାହାର କରିଦେଇଛନ୍ତି, ଲୁଣର ପରିମାଣଟା କମିଯାଇଥିବ। ଆପଣ ଦେଖିକି ଆଉ ଟିକେ ଲୁଣ ପକାଇଦେବେ। ଆମେ ଏବେ ସେଥିରେ ସବଜି ମସଲା, ଯେଉଁଟାକି ଆମେ ସବୁ ଉପାସ ବାରରେ ଖାଇପାରନ୍ତି, ସେଇ ଗୋଟିକ ଆପଣ 2 ଚାମଚ ପକାଇ ପାରିବେ। ମୁଁ ଯେହେତୁ ପ୍ୟାକେଟ୍ ଅନୁସାରେ ନେଇଛି, ମୁଁ 2ଟି ପ୍ୟାକେଟ୍ ନେଇଛି। ଯେହେତୁ ଆମେ କରୁଛନ୍ତି ଭେଜ୍ରେ, ଆମେ ଆଉ କୌଣସି ମସଲା ୟୁଜ୍ କରିପାରିବା ନାହିଁ, ତେଣୁ ମୁଁ ସବଜି ମସଲା ୟୁଜ୍ କରିଛି। ଆପଣ ବି ସେଇ ମସଲା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା ପାସ୍ତା ସାଙ୍ଗରେ। ପାସ୍ତା ସାଙ୍ଗରେ ମିଶାଇଲା ପରେ ଆମେ ଏବେ ପକାଇବା, ଏଇଟା ଗ୍ରୀନ୍ ଚିଲି ସସ୍ ମୁଁ ନେଇଛି, ଆପଣ 2 ଚାମଚ ପକାଇ ପାରନ୍ତି। ଏବେ ଆମେ ସେଥିରେ ଟମାଟୋ ସସ୍ ପକାଇଦେବା। ମୁଁ ଏଇଟା କିଷାନର ନେଇଛି। ଟମାଟୋ ସସ୍ଟିକୁ ପକାଇ ସାରିଲା ପରେ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଆମର ଆଉ ବେଶୀ କିଛି ପକାଇବାର ନାହିଁ, ଯେହେତୁ ଭେଜ୍ରେ ଆମେ ପ୍ରସ୍ତୁତ କରୁଛନ୍ତି, କେବଳ ଟମାଟୋ ସସ୍ ଆଉ ଚିଲି ସସ୍ ହିଁ ୟୁଜ୍ କରିବା। ସେଇଟା ବି ଆପଣ ଦେଖିକି ନେବେ, ବିନା ପିଆଜ ରସୁଣ ବାଲା ନେବେ। ଗୋଟେ ଗୋଟେ ଟମାଟୋ ସସ୍ରେ ପିଆଜ ରସୁଣ ବି ପଡ଼ୁଛି। ଏବେ ଫ୍ରେଣ୍ଡସ୍ ମାନେ, ଆମର ଭେଜ୍ ପାସ୍ତା ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରିଦେଇଛି। ଆମେ ଟିକେ ସମୟ ହାଇ ଫ୍ଲେମ୍ରେ ରହିବାକୁ ଦେବା, ତାପରେ ଅଫ୍ କରିଦେବା।